ଜୟ ଜଗନ୍ନାଥ। ଆଜି ଆମେ ଜାଣିବା କାଲି ହେଇଥିବା ଯେଉଁ ଫାୟାରମ୍ୟାନ୍ ରିଟିନ୍ ଏକ୍ଜାମ, ତାର କେତେ ସହଜ କୋଶ୍ଚିନ୍ ପଡ଼ିଥିଲା ଏବଂ କେତେ ଭିଡ଼ କୋଶ୍ଚିନ୍ ପଡ଼ିଥିଲା, ଏବଂ ଏଇ ଯେ ରିଟିନ୍ର ଏକ୍ଜାମ ବାହାରିବ, ରେଜଲ୍ଟ ଯେତେବେଳେ ବାହାରିବ ରିଟିନ୍ର, ତା କଟଅଫ୍ କେତେ ଯିବ। ତ ବେସିକାଲି ଆଜିର ଭିଡ଼ିଓ ହେଉଛି ଫାୟାରମ୍ୟାନ୍ର କଟଅଫ୍ କେତେ ଯିବ, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓକୁ ପ୍ରଥମେ ଆରମ୍ଭ କରିବା। ଦେଖନ୍ତୁ, କାଲି ଯେଉଁ ଗଲା ଫାୟାରମ୍ୟାନ୍ ଏକ୍ଜାମ ଗଲା, ଆପଣ ଜାଣିଥିବେ ସମସ୍ତ ପ୍ରକାର କୋଶ୍ଚିନ୍ ପ୍ରାୟତଃ ସହଜ ପଡ଼ିଥିଲା। ବର୍ତ୍ତମାନ ମୁଁ ଯେତିକି ମୋର ସବସ୍କ୍ରାଇବର ପିଲା ଅଛନ୍ତି, ସେମାନଙ୍କୁ ମୁଁ ପଚାରିଛି କାହା କିଏ କେତେ ଏକ୍ଜାମ ଆନ୍ସର ଦେଇଛନ୍ତି। ଆମର ଗାଁ ପିଲାମାନେ ମଧ୍ୟ ପଚାରିଛି, ସେମାନେ ମଧ୍ୟ ଆନ୍ସର ଉତ୍ତର ଦେଇଛନ୍ତି, ରିପ୍ଲାଏ ଦେଇଛନ୍ତି। ସେମାନଙ୍କ ମିନିମମ୍ 50ରୁ 60 ଭିତରେ ତାଙ୍କ ମାର୍କ ରହିବ। ତ ମୁଁ ଆଗରୁ ମଧ୍ୟ କହିଛି, ଆପଣଙ୍କର 70% ଯିବ କଟଅଫ୍ ଏଇ ଯେଉଁ UR category ପାଇଁ। ଆଉ ମଧ୍ୟ ଠିକ୍ ମୋ ସେଇଆ ହେବ, ଦେଖିବେ ଏଥରକ 70 ପାଖାପାଖି କଟଅଫ୍ ଯିବ କେବଳ ରିଟିନ୍। ତେବେ ଏଥିପାଇଁ ଯେଉଁ ରହିବ କଟଅଫ୍ ମାର୍କ ମିନିମମ୍, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ରିଟିନ୍ ହେବା ପୂର୍ବରୁ ମଧ୍ୟ କହିଛି, ମିନିମମ୍ 70% ଯିବ କଟଅଫ୍। ସେଥିପାଇଁ ଏଇଟା ମଧ୍ୟ ଯେହେତୁ ସହଜ ପଡ଼ିଛି, ଅତି କୋଶ୍ଚିନ୍ ସହଜ ପଡ଼ିଛି। ଯେଉଁମାନେ ଜିକେ ମଧ୍ୟ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି କୋଶ୍ଚିନ୍, ମୁଁ ଭିଡ଼ିଓ ଅପଲୋଡ଼ କରିଛି ଜିକେ ଏବଂ କମ୍ପ୍ୟୁଟର। ତ ଆପଣ ମଧ୍ୟ ଭିଡ଼ିଓ ଦେଖିକି ଆପଣଙ୍କର କୋଶ୍ଚିନ୍ ଚେକ୍ କରିପାରନ୍ତି। ତାପରେ ଆଗରୁ ମଧ୍ୟ ମୁଁ କମ୍ପ୍ୟୁଟର ଜିକେ ଉପରେ ଯେଉଁ ସବୁ କୋଶ୍ଚିନ୍ କରିଥିଲି, ତ ସେଥିମଧ୍ୟରୁ ଦୁଇଟି କୋଶ୍ଚିନ୍ ମଧ୍ୟ ପଡ଼ିଛି, ଜାଣିପାରିଲେ। ତ ଦେଖନ୍ତୁ, ତ ଏଇଥର ତେବେ ଏଇଥର cut off minimum 60+ cut off ଯିବ। ତ ସେଇ ହିସାବରେ ଆପଣ ଯାହା ଯେଉଁମାନେ ରଖିପାରିବେ ଭଲ କଥା, ଯେଉଁମାନେ ନ ରଖିପାରିବେ ତ ସେମାନେ ଯେଉଁ ନେକ୍ସଟ ରିକ୍ରୁଟମେଣ୍ଟ ହେବା ଯାଉଛି OSAP, IRB କିମ୍ବା ଅଲଗା ଯାହା ଆସିବାର ଅଛି, ସେଥିପାଇଁ ପ୍ରିପାରେସନ୍ ହେବେ। ତ ବାକି ରହିଲା ଫିଜିକାଲ। ତ ଫିଜିକାଲ କେମିତି କ'ଣ କରିବେ? ତ ଫିଜିକାଲ ରହୁଛି ଯେଉଁ ଆପଣଙ୍କର ରନିଂ ରହିବ, ସୁଇମିଂ ରହିବ, ରୋପିଂ ରହିବ। ସେଥିପାଇଁ ଆପଣମାନେ ପୁରା ଫୁଲ୍ ପ୍ରିପାରେସନରେ ବର୍ତ୍ତମାନ ଲାଗି ପଡ଼ନ୍ତୁ। କାହିଁକି ଦେଖନ୍ତୁ, ଏହାର ରେଜଲ୍ଟ ଯେହେତୁ ଆଗକୁ ଆଉଛି, ଇଲେକ୍ସନ ଆସୁଛି, ତ ରେଜଲ୍ଟ ଆପଣଙ୍କୁ ଏଇ ଡିସେମ୍ବର କିମ୍ବା ଜାନୁଆରୀ ସୁଦ୍ଧା ଏହାର ରେଜଲ୍ଟ ଆସିଯାଇପାରେ, ମାସେ ଭିତରେ ରେଜଲ୍ଟ ଆସିଯାଇପାରେ। ତେଣୁ ଆପଣ ଆଉ ଡେରି ନକରି ଏହାର ଫିଜିକାଲ ପାଇଁ ଫୁଲ୍ ପ୍ରିପାରେସନ ହେଇଯାଆନ୍ତୁ। ତ ବେସିକାଲି ମୋ କହିବା କଥା ଆଜିର ଭିଡ଼ିଓରେ, ଯେହେତୁ ଆଜି କୋଶ୍ଚିନ୍ ସହଜ ଥିଲା, ତେଣୁକରି କଟଅଫ୍ ଯିବ ମିନିମମ୍ 65-70 କଟଅଫ୍ ଯିବ। ତ ସେଇ ହିସାବରେ ଆପଣ ପ୍ରିପାରେସନରେ ଆରମ୍ଭ କରି ଦିଅନ୍ତୁ।